ଜମନକିରା ଡାକ୍ତରଖାନା ପରିସରରେ ବିଜୁ ସେବା କେନ୍ଦ୍ର ଦ୍ୱାରା ବ୍ଲକସ୍ତରୀୟ ରକ୍ତଦାନ ଶିବିର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବ୍ଲକ ଛକସ୍ଥିତ ହନୁମାନ ମନ୍ଦିରରେ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଶିବିରକୁ ସମ୍ବଲପୁର ଜିଲ୍ଲା ପୂର୍ବତନ ପ୍ରାଧିକରଣ ଅଧ୍ୟକ୍ଷ ବିଜୟ ମହାନ୍ତି ଏବଂ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଜମନକିରା ବ୍ଲକର ସମସ୍ତ ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ ମୋଟ 79 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜନ୍ମଦିନ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ଏସ୍ଡିଏ ଅଧ୍ୟକ୍ଷ ଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶୋଭାରାମ ପ୍ରଧାନ, କେନ୍ଦୁପତ୍ର କଲ୍ୟାଣ ବୋର୍ଡ ଉପଦେଷ୍ଟା ସଞ୍ଜିତ ମହାନ୍ତି, ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ଶ୍ରୀମତୀ ଖୁଣ୍ଟିଆ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ବ୍ଲକ ସଭାପତି ଆଦିପ୍ରସାଦ ମହାକୁଡ଼, ଜିଲ୍ଲା ସମ୍ପାଦକ ଧୀରେନ ଶର୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକୁ କବି ନାରାୟଣ ସାହୁ ସଂଯୋଜନା କରିଥିଲେ। ଶେଷରେ ବିଜୁ ସେବା କେନ୍ଦ୍ରର ସଭାପତି ମିଳନ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ସିକ୍ସତମ ଜନ୍ମଦିନରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆମେ ଗୋଟେ ଆୟୋଜନ କରିଥିଲୁ। ସେଥିରେ 200 ୟୁନିଟ୍ର ଆମେ ଟାର୍ଗେଟ୍ ନେଇଥିଲୁ, କିନ୍ତୁ ବ୍ଲଡ଼ ପ୍ରିଜର୍ଭେସନ୍ ଆଉ ନେଇକିରି ଯିବା ତାଙ୍କର ଷ୍ଟ୍ରେଙ୍ଗଥ କମ୍ ଥିଲା ବୋଲିକିରି 89 ୟୁନିଟ୍ସ କଲେକ୍ଟ ହେଲା। ବହୁତ ଯୁବକ ବନ୍ଧୁ ଫେରିକିରି ପଲେଇଗଲେ। ତାର ସାଙ୍ଗେ ଆମେ ଗୋଟେ ମନୋରଞ୍ଜନ ପ୍ରୋଗ୍ରାମ ବି କରିଥିଲୁ ଏବଂ ବିଜୁ ଜନତା ଦଳରେ ନୂଆ ପଦବୀରେ ଯେନ୍ମାନେ ଅବସ୍ଥିତ ହେଇଛନ୍, ସେମାନକେ ଆମେ ସମ୍ମାନିତ କରୁ ମଞ୍ଚକେ ଡାକିକି। ଏଥିରେ ରାଜ୍ୟ କେନ୍ଦୁପତ୍ର ପ୍ରେସିଡେଣ୍ଟ ବିଜୟ ମହାନ୍ତି ମହୋଦୟ, SDC Special Development Council Chairperson Shobharam Pradhan ମହୋଦୟ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିକିରି ଯୋଗଦାନ କରିଥିଲେ ଆଉ ଶତାଧିକ ଲୋକ ଆସିକିରି ସ୍ୱେଚ୍ଛାକୃତ ଭାବେ ଯେଉଁ ଆମର ଜନ୍ମଦିନ ଉତ୍ସବରେ ସାମିଲ ହେଇଥିଲେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.